ନଳରୁ ନିବୃତ୍ତ ସୁବର୍ଣ୍ଣ ପରି ଜାଜୁଲ୍ୟମୟ ନିତ୍ୟ ତେଜସ୍ ଆତ୍ମାକୁ କଥାମୃତର ଆଜିର ଅଧ୍ୟାୟରେ ମୁଁ ଶରଣ ଅର୍ଘ୍ୟ ଅର୍ପଣ କରୁଅଛି। ନମସ୍ତେ। ଜଣେ ରାଜା ଥିଲେ, ଖୁବ୍ ଯୁଦ୍ଧଖୋର ଏବଂ ଖଣ୍ଡା ଚଳାଇବାରେ ଖୁବ୍ ସିଦ୍ଧହସ୍ତ ଥିଲେ ଏବଂ ତାଙ୍କର ଗୋଟିଏ ନିଶା ଥିଲା ଯେ ରାଜ୍ୟ ଜୟ କରିବା ବା ଗଡ଼ ଜୟ କରିବା। ତାଙ୍କର ବୀରତ୍ୱ ମଧ୍ୟ ସମସ୍ତେ ଜାଣିଥିଲେ। ସାରା ଦେଶରେ, ସାରା ପୃଥିବୀରେ ମଧ୍ୟ ତାଙ୍କର ବୀରତ୍ୱକୁ ପ୍ରଶଂସା କରାଯାଉଥିଲା। ଯେତେବେଳେ ରାଜ୍ୟ ଜୟ କରିବାର ନିଶା ଅଛି ବା ନିଜ ରାଜ୍ୟକୁ ପରିବୃଦ୍ଧି କରିବାର ନିଶା ଅଛି, ଯୁଦ୍ଧ ତ ଅବଶ୍ୟ କରିବା ପାଇଁ ପଡ଼ିବ। ପ୍ରତ୍ୟେକ ଦିନର ତାଙ୍କର ଏକମାତ୍ର ଉଦ୍ଦେଶ୍ୟ ଥିଲା, ଏକମାତ୍ର କର୍ତ୍ତବ୍ୟ ଥିଲା ଯେ ନୀତି ପଡ଼ୋଶୀ ରାଜ୍ୟର କୌଣସି ଏକ ଅଞ୍ଚଳକୁ ଯୁଦ୍ଧ କରି ନିଜ ରାଜ୍ୟରେ ମିଶାଇ ଦେବେ। ଯେତେବେଳେ ଯୁଦ୍ଧ କରିବା ପାଇଁ ପଡ଼ିବ, କ'ଣ ହେବ? ଖଣ୍ଡା ତ ଉଠାଇବା ପାଇଁ ପଡ଼ିବ, ଅସ୍ତ୍ର ଉଠାଇବା ପାଇଁ ପଡ଼ିବ। ତେଣୁ ନିତ୍ୟ ତାଙ୍କର କର୍ତ୍ତବ୍ୟ ଥିଲା ଯୁଦ୍ଧ। ଶତ ଶତ ଲୋକମାନଙ୍କର ମସ୍ତକ ଛେଦନ ହେଇଛି, ଶତ ଶତ ଲୋକମାନଙ୍କର ହସ୍ତକୁ ହାଣିଥିଲେ, ଶତ ଶତ ଲୋକମାନଙ୍କର ଗୋଡ଼କୁ କାଟିଥିଲେ, ଶତ ଶତ ବ୍ୟକ୍ତିମାନଙ୍କର ବକ୍ଷ ଭିତରେ ଏ ଅସି ବା ପୂରେଇକରି ପୁଣି ବାହାର କରିଥିଲେ। ଲକ୍ଷ ଲକ୍ଷ ଲୋକମାନଙ୍କର ସେ ଶୈଳ ସମାଧି ଘଟାଇଛନ୍ତି, ଲକ୍ଷ ଲକ୍ଷ ଲୋକଙ୍କର ସେ ରକ୍ତରେ ହୋଲି ଖେଳିଛନ୍ତି। ଏଇଭଳି ସମୟ ଆସିକରି ପହଞ୍ଚିଗଲା ଯେତେବେଳେ ନିଜର ସାମ୍ରାଜ୍ୟକୁ ସିଏ ଖୁବ୍ ଦିଗରେ ପ୍ରସାରିତ ଆଉ ପ୍ରଚାରିତ କରାଇପାରିଲେ। ତାଙ୍କର ସାମ୍ରାଜ୍ୟର ବହୁଗୁଣ ବୃଦ୍ଧି ହେଇଛି। ଆନନ୍ଦରେ ସମ୍ପୂର୍ଣ୍ଣ ମୁଗ୍ଧ, କାରଣ ରାଜ୍ୟ ତାଙ୍କର ଶତଗୁଣ ବୃଦ୍ଧି ପାଇଯାଇଛି। ବର୍ତ୍ତମାନ ସିଏ ଏକ ବିରାଟ ସମ୍ରାଟରେ ପରିଣତ ହୋଇଛନ୍ତି। ଏଭଳି କୌଣସି ଏକ ପରିସ୍ଥିତିରେ ଦିନେ ଭ୍ରମଣ କରୁ କରୁ ଏକ ନଦୀ କୂଳରେ ଯାଇ ପହଞ୍ଚିଛନ୍ତି। ଖଣ୍ଡା ଅଛି, ରାଜକୀୟ ପୋଷାକ ପରିଧାନ କରିଛନ୍ତି ଆଉ ନଦୀ କୂଳରେ ବୁଲୁଛନ୍ତି। ବୁଲୁ ବୁଲୁ ଦେଖିଲେ ନଦୀ କୂଳରେ ଏକ ଆଶ୍ରମ ଅଛି। ଆଶ୍ରମ ଭିତରକୁ ଚାହିଁଲେ ଯେ ଭିତରେ ଜଣେ ସନ୍ନ୍ୟାସ ଅଛନ୍ତି, ଜଟାଜୁଟ ଧାରଣ କରିଛନ୍ତି, କିନ୍ତୁ ମୁଖମଣ୍ଡଳଟି କୋଟି କନ୍ଦର୍ପକୁ ଜିଣି ଚେହେରା, ସଦା ସର୍ବଦା ସ୍ମିତ ହାସ୍ୟଯୁତ। ତାଙ୍କର ମୁଖମଣ୍ଡଳକୁ ଚାହିଁଲେ ରମା, ଉମା, ରତି, ରମ୍ଭା, ମେନକା, ଉର୍ବଶୀ ଏମାନେ ମଧ୍ୟ ଟଳି ପଡ଼ିବେ। ତାଙ୍କର ମୁଖମଣ୍ଡଳ ଏଭଳି ଥିଲା ଯେ ସ୍ୱୟଂ କନ୍ଦର୍ପର ମଧ୍ୟ ସେ ମନକୁ ବା ମନ୍ମଥର ମଧ୍ୟ ମନକୁ ହରଣ କରିନେବେ। ଏଭଳି ଅପୂର୍ବ ଦିବ୍ୟ ଚେହେରା, ମୃଦୁ ହାସ୍ୟଯୁତ, ସଦା ସର୍ବଦା ହାସ୍ୟ ହାସ୍ୟ ବଦନ ଆଉ ଆନନ୍ଦର ସେ ଥିଲେ ପୂର୍ଣ୍ଣ ପ୍ରତିମୂର୍ତ୍ତି। ତାଙ୍କର ମୁଖମଣ୍ଡଳକୁ ଚାହିଁଲା ମାତ୍ରେ ରାଜାଙ୍କର ହୃଦୟରେ ଗୋଟେ ପରିବର୍ତ୍ତନ ଆସିଲା। କହିଲା, ଆରେ ମୁଁ ତ ଏତେ ବଡ଼ ରାଜ୍ୟର ଅଧିକାରୀ ହେଇଛି, କେତେ ରାଜ୍ୟକୁ ମିଶେଇକରି ମୋ ରାଜ୍ୟକୁ ଶତଗୁଣରେ ପରିବୃଦ୍ଧ କରିଛି, କିନ୍ତୁ ଇଏ ଲୋକ ପରି ତ ମୁଁ ଆନନ୍ଦିତ ନୁହେଁ। ତାଙ୍କ ମନ ଭିତରେ କାହିଁକି କେଜାଣି ହଠାତ୍ ଏକ ବୈରାଗ୍ୟର ଭାବଜାତ ହେଲା। ଯେତେବେଳେ ବୈରାଗ୍ୟ ଆସିଯାଇଛି, ପୂର୍ବ କରିଥିବା କର୍ମ ପାଇଁ କେତେ କେତେ ବ୍ୟକ୍ତିମାନଙ୍କୁ ସେ ଖଣ୍ଡାରେ ହାଣିଛନ୍ତି, କେତେ କେତେ ବ୍ୟକ୍ତିମାନଙ୍କୁ ଶିରଚ୍ଛେଦନ କରିଛନ୍ତି, କାହାର ହାତ ଗୋଡ଼ ହାଣିଛନ୍ତି, କେତେ ଲୋକମାନଙ୍କର ବକ୍ଷରେ ସେ ଖଣ୍ଡା ପୁରେଇ ମଧ୍ୟ ବାହାରି କରି ଆଣିଛନ୍ତି, କେତେ କେତେ ଲୋକ ପିତା ହରାଇଛି, ପୁତ୍ର ହରାଇଛନ୍ତି, ଭାଇ ହରାଇଛି, ବନ୍ଧୁବାନ୍ଧବ, ପ୍ରିୟ ସ୍ମୃତି, କିଏ ସ୍ୱାମୀ ହରାଇଛି। ଏସବୁ କଥା ଚିନ୍ତା କରିଲେ ମନରେ ପୂର୍ବର କର୍ମଗୁଡ଼ିକୁ ପଶ୍ଚାତାପ କରି ଦୁଃଖ ପ୍ରକାଶ କରିଲେ ଏବଂ ଚିନ୍ତା କରିଲେ ଏ ଲୋକଙ୍କ ପାଖରେ ଏ ଆନନ୍ଦର ମୁଁ ଭିକ୍ଷା କରିବି। ତେଣୁ ଯେତେବେଳେ ପଶ୍ଚାତାପ ହେଇଛି, ହଠାତ୍ ବୈରାଗ୍ୟର ଭାବ ଜାଗ୍ରତ ହେଇଛି। ନଦୀକୁ ଗଲେ, ନିଜର ଖଣ୍ଡାଟିକୁ ଭସାଇ ଦେଲେ, ରାଜକୀୟ ପୋଷାକକୁ ସମ୍ପୂର୍ଣ୍ଣ ଫିଙ୍ଗିଦେଲେ ଏବଂ ଛଦମ ବେଶ ଧାରଣ କରି ଆସି ନିଜର ପରିଚୟକୁ ସମ୍ପୂର୍ଣ୍ଣ ଗୁପ୍ତ ରଖି ସେ ସନ୍ନ୍ୟାସଙ୍କ ପାଖରେ ଶରଣ ହୋଇକରି କରପତ୍ର ଯୋଡ଼ି ପ୍ରାର୍ଥନା କରିକିରି କହିଲେ, ହେ ସନ୍ନ୍ୟାସ, ଆପଣ ମୋତେ ଶିଷ୍ୟ ରୂପରେ ଗ୍ରହଣ କରନ୍ତୁ। ସନ୍ନ୍ୟାସ କହିଲେ, ଦେଖ ପୁତ୍ର, ଶିଷ୍ୟତ୍ୱ ଲାଭ କରିବା ପାଇଁ ଏକ ପରମ୍ପରା ଅଛି, ଏକ ବିଧି ଅଛି, ଏକ ଯୋଗ୍ୟତାର ମଧ୍ୟ ପର୍ଯ୍ୟାୟ ଅଛି। ତୁମକୁ ପ୍ରଥମେ ଯୋଗ୍ୟତାରେ ଉତ୍ତୀର୍ଣ୍ଣ ହେବା ପାଇଁ ପଡ଼ିବ। ଯେତେବେଳେ ତୁମେ ଯୋଗ୍ୟ ହେବ, ମୁଁ ସେତେବେଳେ ତୁମକୁ ଦୀକ୍ଷାନ୍ତ କରାଇବି ଆଉ ତୁମକୁ ଶିଷ୍ୟ ବୋଲି ନେବି। କୁହନ୍ତୁ କ'ଣ ଆଜ୍ଞା, କ'ଣ ମୁଁ କରିବି, କି ପରୀକ୍ଷା ଦେବି? ନା, ଦେଖ ପୁତ୍ର, ଶିଷ୍ୟତ୍ୱ ପାଇବା ପାଇଁ ହେଲେ ସନ୍ନ୍ୟାସର ଏଠି ଆମର ନିୟମ ଅଛି ଯେ ପ୍ରଥମେ ତୁମକୁ କିଛି ଦାୟିତ୍ୱ ନେବା ପାଇଁ ପଡ଼ିବ। କୁହନ୍ତୁ, ମୁଁ ତାହା ମଧ୍ୟ ନେବା ପାଇଁ ପ୍ରସ୍ତୁତ ଅଛି। ଛଦ୍ମବେଶୀ ସମ୍ରାଟ କହୁଛନ୍ତି ଯେ ମୁଁ ଆପଣ ଯେଉଁ ଦାୟିତ୍ୱ ନେବେ ମୁଁ ତାକୁ ଅଚିରେ ତୁଲେଇବି। କୁହନ୍ତୁ ଆପଣଙ୍କର କ'ଣ? ଯେ ତୁମର ଶରୀର, ତୁମର ବେଶଭୂଷା, ତୁମର ବୀରତ୍ୱ ଏବଂ ତୁମର ଦରିଷ୍ଠ ଶରୀରକୁ ଦେଖି ମୁଁ କହୁଛି ତୁମେ ବର୍ତ୍ତମାନ ଆଶ୍ରମରେ ଗୋଟିଏ ଦାୟିତ୍ୱ ନେବା ପାଇଁ ସମ୍ପୂର୍ଣ୍ଣ ଉପଯୁକ୍ତ ଅଛ। କ'ଣ ନା, ଅନେକ ସମୟରେ ଅନେକ ଗୁଡ଼ିଏ ବଣରୁ ଦୁଷ୍ଟ ଲୋକମାନେ ପଶି ଏ ଆଶ୍ରମ ଉପରେ ଆକ୍ରମଣ କରୁଛନ୍ତି, ବନ୍ୟର ହିଂସ୍ର ଜନ୍ତୁମାନେ ମଧ୍ୟ ବେଳେବେଳେ ପଶି ଆସୁଛନ୍ତି। ତେଣୁ ତୁମକୁ ପ୍ରଥମ ଅବସ୍ଥାରେ ଏଠି ଦାୟିତ୍ୱ ରକ୍ଷୀ ହିସାବରେ ଗ୍ରହଣ କରିବା ପାଇଁ ପଡ଼ିବ। ତୁମେ ଦ୍ୱାରପାଳ ହିସାବରେ ରହିବ, ତୁମେ ଖଣ୍ଡା ଧରିବ ଏବଂ ଶତ୍ରୁ କବଳରୁ ଆଶ୍ରମକୁ ରକ୍ଷା କରିବ। କିନ୍ତୁ ପୂର୍ବରୁ ଖଣ୍ଡାଟିକି ଫିଙ୍ଗି ଦେଇ ଆସିଛନ୍ତି। ଏପଟେ ସନ୍ନ୍ୟାସଙ୍କର ଆଦେଶ, ତୁମେ ଖଣ୍ଡା ଧରି ଦ୍ୱାର ରକ୍ଷୀ ହିସାବରେ କାର୍ଯ୍ୟ କରିବ। କହିଲେ, ଆଜ୍ଞା ମୋତେ ଆଉ କିଛି ସେବା ଦିଅନ୍ତୁ। ନା, ତୁମେ ଯେଉଁ କାର୍ଯ୍ୟ ପାଇଁ ପ୍ରଥମେ ଉତ୍ତରୋତ୍ତର ଯୋଗ୍ୟ, ମୁଁ ସେଇ କାର୍ଯ୍ୟ ହିଁ ତୁମକୁ ଦେଇଅଛି। ତେଣୁ ହେ ପୁତ୍ର, ତୁମେ ଯାଅ, ଖଣ୍ଡା ଧର, ଭଲ ଖଣ୍ଡାଟିଏ ଧର ଏବଂ ଏ ଦ୍ୱାର ରଖି ହିସାବରେ ତୁମେ କାର୍ଯ୍ୟ କର, ଶତ୍ରୁ କବଳରୁ ଏବଂ ହିଂସ୍ରଜନ୍ତୁଙ୍କ କବଳରୁ, ଦୁଷ୍ଟ କବଳରୁ ଆଶ୍ରମକୁ ରକ୍ଷା କର। ଯେତେବେଳେ ତୁମେ ଯୋଗ୍ୟ ହେବ, ମୁଁ ତୁମକୁ ଦୀକ୍ଷା ପ୍ରଦାନ କରିବି। ଖଣ୍ଡାକୁ ଫିଙ୍ଗି ଦେଇଥିଲେ, ପୁଣି ଗଲେ, ଅଣ୍ଡାଳି ଅଣ୍ଡାଳି ବାଲି ଗରଡ଼ା ଭିତରୁ ପୁଣି ଖଣ୍ଡାଟିକି ଧରି ଆଣିଲେ। ଆଣିକରି ସାଧୁଙ୍କର ଆଜ୍ଞା ପାଳନ କରିକରି ଦ୍ୱାର ଦେଶରେ ରହିଲେ ରଖି ହିସାବରେ। ପ୍ରଥମାବସ୍ଥାରେ ଅନ୍ତର ଭିତରେ ଭାବନା ଥିଲା, ଯେହେତୁ ପୂର୍ବରୁ ବୀରତ୍ୱ ପ୍ରତିପାଦନ କରି ଗୋଟିଏ ପରେ ଗୋଟିଏ ଶତ ଶତ ବ୍ୟକ୍ତିମାନଙ୍କୁ ଆଣି ନିଜ ରାଜ୍ୟକୁ ଯେ ଶତଗୁଣରେ ପରିବୃଦ୍ଧି କରାଇଛି, ତାଙ୍କର ତ ପ୍ରବୃତ୍ତି ହଠାତ୍ ଯେ ବୈରାଗ୍ୟ ହେବ ସେ କଥା ନୁହେଁ। ପ୍ରଥମାବସ୍ଥାରେ ଯେତେବେଳେ ସେ ଦ୍ୱାରପାଳର ଦାୟିତ୍ୱ ନେଲେ, ଯିଏ ଯିଏ ଲୋକ ଆସୁଥାନ୍ତି ଆକ୍ରମଣ କରିବା ପାଇଁ, ସେ ଖଣ୍ଡାରେ ହାଣି ହୁଣା ପକେଇକରି ରକ୍ଷା କରିଲେ। କିନ୍ତୁ ଅନ୍ତର ଭିତରେ ଥାଏ ମୁଁ ଆଉ ହାଣିବି ନାହିଁ ବୋଲି ଏ ଭାବ ତୀବ୍ରତମ ଭାବନା ଥାଏ, ମୁଁ ଖଣ୍ଡାକୁ ଫିଙ୍ଗିଦେବି, ବୈରାଗ୍ୟ ଜାତ କରାଇବି ଏବଂ ସନ୍ନ୍ୟାସଙ୍କ ପରି ଆନନ୍ଦକୁ ଅନୁଭବ କରାଇବି। ପ୍ରଥମାବସ୍ଥାରେ ତୀବ୍ର ବୈରାଗ୍ୟର ଭାବ ଅଛି, କିନ୍ତୁ ଯେତେବେଳେ କୌଣସି ବ୍ୟକ୍ତି ତାକୁ ଆକ୍ରମଣ କରିବା ପାଇଁ ସନ୍ନ୍ୟାସଙ୍କ ଆଶ୍ରମକୁ ଆସୁଛନ୍ତି, ସେ ପ୍ରଥମାବସ୍ଥାରେ ଖଣ୍ଡାକୁ ଧରି ତାକୁ ଆକ୍ରମଣ କରିଲେ, ଦୁଷ୍ଟ ଜନ୍ତୁମାନଙ୍କୁ ମଧ୍ୟ ଆକ୍ରମଣ କରିଲେ। କିନ୍ତୁ ଅନ୍ତର ଭିତରେ ଯେଉଁ ତ୍ୟାଗର ଭାବ ଅଛି, ବୈରାଗ୍ୟର ଭାବ ଅଛି, ଏହା ତାଙ୍କୁ ଧୀରେ ଧୀରେ ବଦଳେଇ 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 ଚାଲିଲା। ସମୟ ଆସିଲା ଯେ କରପତ୍ର ଯୋଡ଼ି ପ୍ରାର୍ଥନା କରିବାକୁ ଲାଗିଲେ। ଆଉ କେହି ଜଣେ ଆକ୍ରମଣକାରୀ ଆକ୍ରମଣ କଲେ ମଧ୍ୟ ଏ ହଠାତ୍ ଆଉ ଖଣ୍ଡା ବାହାର କରିପାରିଲେ ନାହିଁ। ଏଭଳି ତାଙ୍କୁ ବିମର୍ଶ କରିଦେଲା, ଏଭଳି ଏକ ତାଙ୍କର ଅବସ୍ଥା ଆସିକରି ପହଞ୍ଚିଗଲା ଯେତେବେଳେ ସମ୍ପୂର୍ଣ୍ଣ ବୈରାଗ୍ୟ ବା ତୀବ୍ର ବୈରାଗ୍ୟର ଭାବ ଆସିଗଲା। ଯେ ପ୍ରଥମାବସ୍ଥାରେ ଖଣ୍ଡା ଧରିକିରି ହାଣିକିରି ଶତ୍ରୁମାନଙ୍କୁ ଘଉଡ଼େଇ ଦେଉଥିଲେ, ଯେତେବେଳେ ପରବର୍ତ୍ତୀ ଅବସ୍ଥାରେ ଅନ୍ତର ଭିତରେ ଭାବନା ଯେତେବେଳେ ତୀବ୍ରତର ହୋଇ ଉଠିଛି, ସେତେବେଳେ କେବଳ କରପତ୍ର ଯୋଡ଼ିକରି କାକୁସ୍ଥ ଭର ହୋଇକରି ପ୍ରାର୍ଥନା କରିକିରି ସେ କ'ଣ କରିଲେ, ଆଶ୍ରମକୁ ରକ୍ଷା କରିଲେ। ଖଣ୍ଡା ଆଉ ଉଠେଇ ପାରିଲେ ନାହିଁ। ତାଙ୍କୁ ମାରିଲେ ମଧ୍ୟ ସିଏ ଆଉ ଖଣ୍ଡା ଉଠେଇ ପାରିଲେ ନାହିଁ। କେବଳ ବିନମ୍ରତାର ସହିତ ପ୍ରାର୍ଥନା କରି ଶତ୍ରୁମାନଙ୍କୁ ଫେରାଇ ଦେଉଥିଲେ। ଏଥର ସନ୍ନ୍ୟାସ ଡାକିକରି କହିଲେ, ହେ ରାଜନ, ମୁଁ ତୁମର ବାସ୍ତବ ପରିଚୟ ପ୍ରାପ୍ତ କରିଅଛି। ତୁମେ ଯେତେବେଳେ ପ୍ରଥମାବସ୍ଥାରେ ଖଣ୍ଡାକୁ ଫିଙ୍ଗି ଦେଇ ଆସିଥିଲ, ସେତେବେଳେ କେବଳ ବାହାରେ ଫିଙ୍ଗି ଦେଇଥିଲ, ଅନ୍ତର ଭିତରେ ବୈରାଗ୍ୟର ତୀବ୍ରତମ ଭାବନା ଜାତ ହୋଇନଥିଲା। କିନ୍ତୁ ବର୍ତ୍ତମାନ ଦେଖ, ବହି ଶତ୍ରୁ ଗୁଡ଼ିକ ତୁମ ଉପରେ ଆକ୍ରମଣ କଲେ ମଧ୍ୟ ତୁମେ ଆଉ ଖଣ୍ଡା ଉଠେଇ ପାରୁନା, ଅର୍ଥାତ୍ ବୈରାଗ୍ୟରେ ତୁମେ ସିଦ୍ଧ ହୋଇଅଛ। ଏଥର ଯାଅ, ତୁମେ ଯାଇ ଖଣ୍ଡାକୁ ଫିଙ୍ଗି ଦେଇ ଆସ। କହିବାର ତାତ୍ପର୍ଯ୍ୟ, ଯେତେଦିନ ପର୍ଯ୍ୟନ୍ତ ଅନ୍ତର ଭିତରେ ଭାବନା ଜାଗ୍ରତ ହେଇନାହିଁ, ବାହାର ତ୍ୟାଗକୁ ତ୍ୟାଗ କୁହାଯିବ ନାହିଁ। ମୁଁ ଯେ କେବଳ ଘର ଛାଡ଼ି ଦେଇଛି, ଦ୍ୱାର ଛାଡ଼ି ଦେଇଛି, ପିଲା ଛୁଆ ଛାଡ଼ି ଦେଇଛି, ଭୋଗ ଛାଡ଼ି ଦେଇଛି, ଏହାକୁ ଛାଡ଼ିବା କୁହାଯାଏ ନାହିଁ। ଯେତେଦିନ ପର୍ଯ୍ୟନ୍ତ ଅନ୍ତର ଭିତରେ ଏମାନଙ୍କର ବାସନା ମଧ୍ୟ ତୁମ ଭିତରେ ତିଳେ ମାତ୍ର ଥିବ, ଯେତେବେଳେ ଅନ୍ତର ଭିତରୁ ଏମାନଙ୍କ ପ୍ରାପ୍ତି ଅପ୍ରାପ୍ତି, ରାଗ ଦ୍ୱେଷ ଶୋକ ଆଉ ମୋହରୂପକ ଭାବନା ତୁମ ଭିତରେ ରହିବ ନାହିଁ, ସେତେବେଳେ ହିଁ ବାସ୍ତବରେ ତୁମେ ତ୍ୟାଗୀ ହେବ। ଧର୍ମର ଯାହା ଏକମାତ୍ର ଲକ୍ଷଣ, ଧର୍ମତେ ବିରତି ଯୋଗତେ ଜ୍ଞାନ ଜ୍ଞାନ ମୋକ୍ଷ ପ୍ରଦ ବେଦବକାନ। କାରଣ ଧର୍ମର ଏକମାତ୍ର ଲକ୍ଷଣ ହେଉଛି ତ୍ୟାଗ, ଯାହା ବାହ୍ୟର ନୁହେଁ ତା ଅନ୍ତରରେ। ଆସ, ଅନ୍ତରରୁ ସମସ୍ତ ସେଇ ଭାବକୁ ପରିତ୍ୟାଗ କରିବା, ଅନ୍ତରରେ ତ୍ୟାଗୀ ହେବା। ବାହ୍ୟରେ ତ୍ୟାଗୀ ହେବା ସହିତ ଅନ୍ତର ତ୍ୟାଗୀ ହେଲେ ତ୍ୟାଗ ବଳରେ ଆମେ ବାସ୍ତବ ଧର୍ମର ସ୍ୱରୂପକୁ ଉପଲବ୍ଧି କରି ଆନନ୍ଦକୁ ଭୋଗ କରିବା। ସମୟ ଆଜି ଇଙ୍ଗିତ ଦେଇଛି, କଥାକୁ ରଖିବା ପାଇଁ ପଡ଼ିବ। ଆଗାମୀ ଅଧ୍ୟାୟରେ ଆଉ ଏକ ଦର୍ଶନର କଥାବସ୍ତୁ ନେଇ ଆସିବା। ନମସ୍ତେ।
କଥାମୃତ।